କ'ଣ ଦେଖାଯାଉଛି?
ବିଲେଇ, ବିଲେଇ, ସିଂହ ବିଲେଇ।
କୁହନ୍ତି ବିଲେଇ ସିଂହ, ସିଂହ ବିଲେଇ। ତମେ ଜାଣିନ କି ମୁଁ ଏମିତିରେ ବି ସେର୍ନି। ଅମିୟ ମହାପାତ୍ର ମୁଁ ୱାନ୍ ଆଣ୍ଡ ଓନ୍ଲି ତାର ସେର୍ନି ମୁଁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଶା କରୁଛୁ ନୁହେଁ, ଆପଣମାନେ ସମସ୍ତେ ଭଲରେ ହିଁ ଅଛନ୍ତି। ଅଛନ୍ତି ନା? ତ ସବୁବେଳେ ଭଲରେ ଥାନ୍ତୁ। ଭଲରେ ରହିବା ମତଲବ ଯେ ସବୁଦିନ ଭଲରେ ଥିବେ। ବେଳେବେଳେ ମଝିରେ ମଝିରେ ଦୁଃଖ ସୁଖ ଆସୁଛି ନା, ଯେମିତି ମୋର ଆସୁଛି। ତ ଦୁଃଖ ସୁଖ ଆସିଲେ ବି ତାକୁ ଆପଣ ହସି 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 ବିଦାୟ ଦେଇଦେବେ ଆଉ ବାକି ଦୁଃଖକୁ ବିଦାୟ ଦେବେ, କାହିଁକିନା ସୁଖ ଏମିତିରେ ବି ପରଦେଶୀ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ବହୁତ କମ୍ ଟାଇମ୍ ଆସେ ଆଉ ଦୁଃଖ ହେଲା ଆମର ସବୁଦିନର ସାଥୀ। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ, ମୋ ପରିବାରକୁ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ମୋ ଉପରେ ଅଜାଡ଼ି ପକାନ୍ତୁ, ତାକି ଆପଣମାନଙ୍କୁ ସବୁବେଳେ ସୁନ୍ଦର ସ୍ମାଇଲ୍ ସ୍ମାଇଲ୍ ବାଲା ଭିଡ଼ିଓ ମୁଁ ଦେଇପାରୁଥାଏ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିବେ, ନହେଲେ କାନ୍ଦିବି। ଆଜି ପର୍ଯ୍ୟନ୍ତ କେବେ କାନ୍ଦିନି। ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ, ଯଦି ଅନସବସ୍କ୍ରାଇବ୍ ବି କରିଦେଇଥିଲେ, ତଥାପି ବି କାନ୍ଦିନି। ଫିର୍ ବି କହୁଛି, ଏଥର ପୁରା ହକ୍ ଜମେଇକି ଆପଣମାନଙ୍କ ଉପରେ କହୁଛି, କାନ୍ଦିବି ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିବେ। ସବସ୍କ୍ରାଇବ୍ ନ କଲେ ପ୍ରୋବ୍ଲେମ୍ ଏଇଆ ହେବ କି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚି ପାରିବନି। ଆପଣମାନେ କାଲିର ଭିଡ଼ିଓ ପରଦିନ ଦେଖିବେ, ଏମିତି ହେଇକି କହିବେ ଆଜି ଏଇ ଭିଡ଼ିଓଟା କି ଆଜି ଏଇ ଭିଡ଼ିଓଟା। କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, ତ ଆପଣମାନଙ୍କୁ ଯେଉଁ ଦିନର ଅପଡ଼େଟ୍ ସେଦିନ ହିଁ ପଳେଇବ ଆଉ ଆପଣମାନେ ଦେଖିକି ପୁରା ଫ୍ରେଶ୍ ଫିଲ୍ କରିବେ, ମୋତେ ଆଶୀର୍ବାଦ ଦେବେ। ମୁଁ ଫ୍ରେଶ୍ ହେବି, ମୁଁ ବି ସୁସ୍ଥ ରହିବି, ପରିବାର ଲୋକ ବି ସୁସ୍ଥ ରହିବେ। ଆପଣମାନଙ୍କୁ ଢେର ସାରା ଭିଡ଼ିଓ ଦେବେ ଆଉ ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ମତଲବ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ମତଲବ ମୁଁ କିଛି ବୁଝିନଥିଲି। ଆପଣମାନଙ୍କୁ କହିଛି ବି ସବୁବେଳେ ଷ୍ଟାର୍ଟିଂରୁ, ବ୍ଲଗ୍ କ'ଣ ମୁଁ ଜାଣିନଥିଲି। ବାସ୍ ମୋ ସଂସାର ହିଁ ମୋ ପାଇଁ ବ୍ଲଗ୍, ଆପଣମାନେ ହେଲେ ମୋ ପରିବାର। ବାସ୍ ମୁଁ ସବୁବେଳେ ଏମିତି ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ ସୁନ୍ଦର ଗୀତ ଗାଇ ଦେଉଛି, ସ୍ପେଶାଲ ଠାକୁରଙ୍କର ଗାଇବି। କେଉଁ ଗୀତ? କଳା ସାଆନ୍ତ ଅଛ କେମନ୍ତ, ଦୁଃଖ ସୁଖ ପଦେ କୁହ, ମୁଁ ତୁମ ବନ୍ଧୁ ବୋଲି ଦେବି। ଆଉ ଏବେ ତ ସେଇ ସକାଳ ହେଇଗଲାଣି 8:30। ଗାଧା ପାଧା ଶେଷ। ଆଉ ଖୋର୍ଦ୍ଧାରୁ କାଲି ଆସି ସାରିଲା ପରେ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ବାକି ଆଜିର ଦିନ କେମିତି କ'ଣ କଟିବ ଜାଣିନି। ଯଦି ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ରହିବ, ତାହେଲେ ଦିନଟା ବହୁତ ସୁରୁଖୁରୁରେ କଟିବ ଆଉ ଜୀବନଟା ବି ବହୁତ ସରଳ ହେଇଯିବ ଆଜିର ଦିନଟା। ତ ଆଜି ହେଲା ବାର ହେଲା ବୁଧବାର। ଆଉ ଚାଲନ୍ତୁ, ମୁଁ ଗାଧେଇକି ଆସିଯାଇଛି। ତ ଆପଣମାନଙ୍କ ଯଦି ସବୁବେଳେ ଯାହା ଲଗାଏ, Fair Lovely cream, Pond's powder, ସେଇଥିରେ ଜିନ୍ଦାବାଦ। ତ ଚାଲନ୍ତୁ, ମୋର ମେକଅପ୍ ନେଇଯାଏ। ମେକଅପ୍ ନେଇସାରିଲା ପରେ ଏମିତି ବି ମୁଁ ଭଲ ଦେଖାଯାଏ ନା, ନିହାତି ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ଏମିତି ଭଲ ଦେଖାଯାଏ ନା ମୁଁ ମେକଅପ୍ କ୍ରିମ୍ ପାଉଡ଼ର ଲଗାଇଲା ପରେ ଭଲ ଦେଖାଯାଏ? ସ୍ପେଶାଲି ଲିପଷ୍ଟିକ୍ ଲଗାଇଲା ଆମ ଝିଅମାନେ ଟିକେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନିହାତି ଦେଖାଯାଉ। ଏମିତି କ'ଣ ମୁହଁ ସହିତ ଓଠ ପୁରା ମିଶି ଯାଉଛି, କିଛି ଜଣା ହିଁ ପଡ଼ୁନି। ସେମିତି ଲିପଷ୍ଟିକ୍ ଲଗାଇଲେ ଟିକେ ଏକ୍ସଟ୍ରା ଭଲ ଦେଖାଯାଆନ୍ତି। ତ ଚାଲନ୍ତୁ, ମୁଁ ମେକଅପ୍ଟା ଷ୍ଟାର୍ଟ କରୁଛି। ଭିଡ଼ିଓ ଗୋଟେ ସ୍ପିଡ଼ କରିବି, ଆପଣମାନେ ଦେଖିବେ। ତ ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିବି। ନୂଆ ହେୟାର ଷ୍ଟାଇଲ୍ ମତଲବ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଲିଜା ଦିଦି ହେୟାର ଷ୍ଟାଇଲ୍, ତା ସହିତ ଆଇବ୍ରୋ ସେଭ୍ କରିବା, ମେକଅପ୍ ନେବା, ଏସବୁରେ କେତେ ଫାଷ୍ଟ ପୁରା। ତ ଚାଲନ୍ତୁ, ନୂଆ ହେୟାର ଷ୍ଟାଇଲ୍ଟା କ'ଣ, ଯେଉଁ ହେୟାର ଷ୍ଟାଇଲ୍ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ହେଇଥିଲା, ସେମ୍ ସେମ୍ ହେୟାର ଷ୍ଟାଇଲ୍ ନିହାତି କରିବି। କାହିଁକିନା କିଛି ଜଣଙ୍କୁ ଭଲ ଲାଗିବ, କିଛି ଜଣଙ୍କୁ ଭଲ ଲାଗିବନି। କିନ୍ତୁ ନା, ସେମିତି ନାହିଁ। ଆକ୍ଚୁଆଲି ବେଳେବେଳେ ଇଚ୍ଛା ହେଇଯାଏ ଏମିତି ହେୟାର ଷ୍ଟାଇଲ୍ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମେକଅପ୍ ନେଇଯାଉଛି। ତ ଚାଲନ୍ତୁ, ଚୁଟିଟା ଟିକେ ଆଜି କୁଣ୍ଡେଇବି। ଚୁଟିଟା କୁଣ୍ଡେଇ ମତଲବ ମୋତେ କିଛି ଜଣା ନାହିଁ, ମୁଁ ଆପଣମାନଙ୍କୁ କହିଛି। ବାକି ଆଜି ନା ଦାଣ୍ଡକୁ ଏବେ ସକାଳୁ ସକାଳୁ ବାଳ ବଦଲି ବାଲା ଆସିଥିଲେ। ତ ମୁଁ ତାଙ୍କ ପାଖକୁ ପଇସା ନେଇକି ଗଲି। ସେ କହିଲେ କି, ଦିଦି, ଆପଣ ଚୁଟି ଆଣୁନାହାନ୍ତି। ମୁଁ କହିଲି, ଭାଇ, ମୋ ମୁଣ୍ଡରେ ତ ଚୁଟି ନାହିଁ, କେଉଁଠୁ ଚୁଟି ଗୁଡ଼ାକ ଆଣିବି? ମାଆଙ୍କ ଚୁଟି ଥିଲା, ଖୋପା ହେଇଥିଲା ଉପରେ, ଏତିକି ହେବନି। ତାଙ୍କୁ ଦେଲି। କହିଲେ, ଦିଦି, ଯୋଡ଼େ ଚୁଟି ଦିଅନ୍ତୁ, ତା ବାଦ ପଇସା ଦିଅନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ତାଙ୍କ ମନ ବୁଝିବା ପାଇଁ ନା ଖୋଜି ଖୋଜି ଦରାଣ୍ଡି ଦରାଣ୍ଡି ଦୁଇ ଯୋଡ଼ି ଚୁଟି ତାଙ୍କୁ ଦେଇଦେଲି। ତାପରେ ତାଙ୍କଠୁ ଏତେ ସାରା ପପ୍ ଆଣିଲି କିଣିକି, ଏତେ ପପ୍ ସାରା, କାହିଁକିନା ମୁଁ ସବୁବେଳେ ଏଇ ଚୁଟି ପପ୍ କିଣିକି ଏମିତି ଗଣ୍ଠି ପକେଇ ଦିଏ ନା। ଆଉ ଏଇ କାନଫୁଲ ଦେଖିପାରୁଥିବେ, ସବୁବେଳେ କିଣେ ତାଙ୍କଠୁ। ତ ଏମିତିରେ ଗୋଟେ ୟେଲୋ କଲର୍ରେ ଆଣିଛି ଗୋଟେ, ଏଇଟା ରେଡ଼୍ କଲର୍ଟା ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ଆଜି ନା ଦୁଇ ପଟ ଚୁଟି ପକେଇବି। ଯେଉଁ ଚୁଟି ମୁଁ ମଳାସୁରଙ୍କ ଘରୁ ପକେଇ ଯାଇଥିଲି, ମାନେ ଏତେ ଗାଳି ଆପଣମାନେ ତ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ତ କରିନାହାନ୍ତି, ଯେଉଁମାନେ ମୋତେ ବିଲକୁଲ ଭଲ ପାଆନ୍ତିନି, କ'ଣ ଦେଖାଯାଉଛି ନା ଏମିତି, କାହିଁ ଏରା ପକେଇଛି, ଏ କରିଛି।
ତ ହେଲେ ବି ସମସ୍ତେ ତ ପକଉଛନ୍ତି, ମୁଁ ପକେଇଲେ କାହିଁ କ'ଣ ହେଉଛି ମୁଁ ଜାଣିପାରୁନି। ତ ଚାଲନ୍ତୁ, ମୁଁ ଟିକେ ପକେଇଦିଏ। ପକେଇଦିଏ, ମୋତେ ଆସିନି ଫିର୍ ବି। ମୁଁ ନା ସେତେବେଳେ ମୋ ମା ପକେଇଦିଏ ମୋର। ସେତେବେଳେ ମୋ ସାନ ମା ଥାଏ, ତେଲ ସରସରକି ମୁଣ୍ଡରେ ଲଗେଇକି ମୋର ପକେଇଦେବ ସିଏ। ତ ମଝିର ଇଏଟା ହେଉନି କିନ୍ତୁ। ତ ବେଳେବେଳେ ଏମିତି ପକେଇଲେ ନା ପୁରା ଛୋଟ ଛୁଆ ଭଳିଆ ଲାଗେ। ବହୁତ ଜଲ୍ଦି ହେଇଯିବ, କାହିଁକିନା ମୋ ମା ଯେଉଁ ପକାଏ ପୁରା ସୁନ୍ତାଣ ସିଧା ଥିବ ଆଉ ପୁରା ବଢ଼ିଆ ଥିବ ମା ପକାଏ। ଆକ୍ଚୁଆଲି ନା, ଯେଉଁମାନେ ମୋତେ ଭଲ ପାଆନ୍ତିନି ତାଙ୍କ ଗାଳି ଗୁଡ଼ା ନା ମୋତେ ପୁରା ଅମୃତ ସମାନ ଲାଗୁଛି। ଏଗୁଡ଼ା ଖାଇ ଖାଇକି ଅଭ୍ୟାସ। ଦେଖନ୍ତୁ, ମୋ ଚୁଟି ଟିକେ ନା ଲମ୍ବା ହେଇଗଲାଣି ଏବେ, କିନ୍ତୁ ବହୁତ ପତଳା ହେଇଯାଉଛି ଚୁଟି। ମୁଁ ଏବେ ଟିକେ କେୟାର ନେଇପାରୁନି ଚୁଟିର। କିନ୍ତୁ ଆପଣମାନେ କ୍ୟାମେରାରେ ଦେଖିଲେ ଭାବିବେ ଦିଦିଙ୍କର ବହୁତ ଚୁଟି। ଆକ୍ଚୁଆଲି ଦେଖିପାରୁଥିବେ, ଚୁଟିର ଲମ୍ବାକୁ ଦେଖିପାରୁଥିବେ। ଚୁଟି କିନ୍ତୁ ଗ୍ଲେଜ୍ କରେ ମୋର ବହୁତ ଭଲ, କିନ୍ତୁ ଟିକେ ପତଳା। ଆଉ ଟିକେ କେୟାର ନେଇଗଲେ ଚୁଟିର ହେଇଯିବ ଠିକ୍, ବାକି ମୁଁ ଟିକେ ନେଇପାରୁନି ବୋଲି ହେଇପାରୁନି। ଆଉ ଭାଇନା ଏବେ ଦିନଟା ମୋତେ କହୁଥିଲେ, ଚାଲେ ଚୁଟି କାଟିଦେବୁ, ଚୁଟି ଗୁଡ଼ା ଏତେ ପତଳା ହେଇଗଲାଣି, ଚାଲ କାଟି। ମୁଁ କହିଲି, ନାଇଁ ନାଇଁ, ମୁଁ ଚୁଟି କାଟିବିନି। ମୁଁ କେତେ କଷ୍ଟରେ ଚୁଟି ବଢ଼ଉଛି, ମୁଁ କାଟିବି ନା କ'ଣ ଚୁଟିଟା? କାହିଁ କାଟିବି, ଥାଉ ମୋ ଚୁଟି। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି, ଏ ଦୁନିଆ ଯଦି ପଚାରେ ତୁ କ'ଣ ଦବୁ ଉତ୍ତର? ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ। ଚାଲନ୍ତୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନା ସବୁକିଛି ଜାଣିଥିବା ଦରକାର। ନଚେତ୍ ଆପଣମାନଙ୍କୁ ଯଦି ଏଣ୍ଟରଟେନମେଣ୍ଟ କରିବା ଆପଣଙ୍କୁ ଯିଏ ନ ଜାଣିଥିବ, ସେ ବିଲକୁଲ ବି ଜିତି ପାରିବନି ଆପଣମାନଙ୍କ ଆଗରେ। ଚାଲନ୍ତୁ, ହେୟାର ଷ୍ଟାଇଲ୍ ମୋର ହେଇଗଲା। ଚୁଟିଟା ଟିକେ ଆଗ ବାହାର କରିଦେବା। ମୋତେ ନା ଚୁଟିଟା ଯଦି ଢିଲା ଢିଲା ହେଇକି ରହିବ, ମୋତେ ଟିକେ ଭଲ ଲାଗେ। ମୁଁ କିନ୍ତୁ ଏବେ ଯିବି, ମାଆକୁ ଟିକେ ଝୁଣା ଦେଇନି, ଝୁଣା ଦେବି। ହେଇଗଲା ମୋର। ନିହାତି ନିହାତି କମେଣ୍ଟ କରି କେମିତି ଦେଖାହେଉଛି, ଭଲ ଦେଖାହେଉଛି ନା ନାହିଁ? ଚାଲନ୍ତୁ, ଏବେ ରେଡ଼ି ହେଇଗଲି। ଏବେ ଖାଲି ଯିବି, ଠାକୁରଙ୍କୁ ଝୁଣା ଦେବି, ତା ସହିତ କ'ଣ ଖାଇବି। ଗ୍ୟାସ୍ ଟ୍ୟାବଲେଟ୍ ନାହିଁ ମୋର, ଆଜି ସରିଯାଇଛି। କପଡ଼ା ଏଇଠି ଥାଉ। ତ ଫାଇନାଲି ଏବେ ରେଡ଼ି ହେଇଗଲି। ନୂଆ ନୂଆ ହେୟାର ଷ୍ଟାଇଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ଏବେ ଯିବା। କ'ଣ କରିବା ନା, ମୋ ମାଆକୁ ଟିକେ ମୁଁ ନମ ନମ ହେଇଯାଏ, ନମସ୍କାର କରିଦିଏ, ତାପରେ ଝୁଣା ଦେଇଦେବି, ଆପଣମାନଙ୍କ ସହିତ କଥା ହେବି। ଜଗତ ଜନନୀ ମାଲୋ, ସମସ୍ତଙ୍କୁ ଭଲରେ ରଖିଥା, ଖୁସିରେ ରଖିଥା ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ଆପଣମାନେ ଟିକେ ୱେଟ୍ କରିଥାନ୍ତୁ, ମୁଁ ଖାଲି ଝୁଣା ଦେଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଭାଇନା ଆସିଲେ। କେମିତି ଦେଖାଯାଉଛି ମୋ ବେଣୀରେ? ହଁ, କ'ଣ ଭଲ ଦେଖାଉନି? ଏ ଆଁ କ'ଣ ଦେଖାଯାଉଛି?
ବିଲେଇ, ବିଲେଇ, ସିଂହ ବିଲେଇ।
କୁହନ୍ତି ବିଲେଇ ସିଂହ, ସିଂହ ବିଲେଇ। ତମେ ଜାଣିନ କି ମୁଁ ଏମିତିରେ ବି ସେରନି। ଅମିୟ ମହାପାତ୍ର ମୁଁ ୱାନ୍ ଆଣ୍ଡ ଓନ୍ଲି ତାର ସେରନି ମୁଁ। ସତରେ ସତକୁ ଭଲ ଦେଖାଉନି? ଆପଣମାନେ କୁହନ୍ତୁ, କ'ଣ ଖରାପ ଦେଖାଉଛି? ତ ଯଦି ବିରିୟାନୀ ଖାଇବାକୁ କହିବି, ତାହେଲେ ଶୁଣିବି ବିଲେଇ। ଯଦି ମାଛ ଖାଇବାକୁ କହିବି, ତାହେଲେ ଶୁଣିବି ବିଲେଇ। ଯଦି ଚୁଟି ଦୁଇ ପଟିଆ ବାନ୍ଧିଲି, ତାହେଲେ ଶୁଣିବି ବିଲେଇ। ତାହେଲେ କ'ଣ ମୁଁ ଆଉ କ'ଣ କଲେ ଶୁଣିବି ଭଲ ଯେ ତୁ ହଁ, ଆଜି ମୋ ସ୍ତ୍ରୀଟା ବହୁତ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ଟି? ଆଁ କହିକି ଯାଅ, ବ୍ୟୁଟିଫୁଲ ବେବି, କହ ବ୍ୟୁଟିଫୁଲ ବେବି କହିଦଉ ନା।
କହିବ କ'ଣ?
ଆଉ କିଏ କହି? ହଁ, ମାନେ ସୁନ୍ଦର ଟିକେ ମୁଁ ଶୁଣିବି ବୋଲି ପଛରେ କୁକୁର ସମାନ ଗୋଡ଼େଇକି କହିବ ନା ନାଇଁ? ହଁ।
କଣ କହିବ?
କହ, ସୁନ୍ଦର ଦେଖାଯାଉଛୁ।
ଯିଏ ତ ସୁନ୍ଦର ସୁନ୍ଦର, ଆଉ ସୁନ୍ଦର କହିଲେ ତ ସୁନ୍ଦର।
ଆରେ କହିଲେ ଗୋଟେ ଏକ୍ସଟ୍ରା। କହ ତମେ ଆଜି। ମୁଁ ବହୁତ ରେୟାର ତମକୁ ଏଇ କଥା ପଚାରେ କି ମୁଁ ସୁନ୍ଦର ଦେଖାଯାଉଛି ନା। କହ, କହ, ଭଲ ଦେଖାଯାଉଛି କହୁନା।
ହଁ ବା।
କ'ଣ ହଁ?
କଣ?
କ'ଣ ହଁ ଯେ, ମାନେ କ'ଣ ହଁ, ମାନେ କ'ଣ ଖାଇନି ନା କ'ଣ? କ'ଣ ହଁ କହୁନ?
କଣ ହଁ ତ କହିଲେ।
କ'ଣ ହଁ ଯେ, କ'ଣଟା ମାନେ ହଁ ତ, ହଁଟା ମାନେ କ'ଣ? ଆରେ କ'ଣ ହଁ କହିକି ଯାଉନା, କଣଟା ହଁ?
କଣ ପଚାରୁଛୁ?
ମୁଁ କାଇଁ କହିବି? କୋଶ୍ଚିନ୍ ଥରେ ମୁଁ ପଚାରେ, ରେଡ଼ିଓ ଥରେ କଥା କୁହେ।
ହଉ, ରେଡ଼ିଓ କଟକ ସେଣ୍ଟର ଲଗା, ନହେଲେ ବିଦ୍ୟାର୍ଥୀ ଲଗା।
ତମେ କହ, କହ ଭଲ ଦେଖାଯାଉଛି। କହିକି ଯା।
କଣ କହିବେ? ଭଲ ଦେଖାଯାଉଛି।
କହୁନ।
ଦେଖାଯାଉଛି।
ଆଉ ତାହେଲେ ଅସୁନ୍ଦର ଦେଖାଯାଉଛି କହ।
ହଁ, ଅସୁନ୍ଦର କାହିଁକି?
ଆଉ ଏଇ ବାରିବନି ତ। ଚାଲନ୍ତୁ, ସିଏ ତାଙ୍କର ସେ ହଉଥାନ୍ତୁ। ସାହୁନ ଉଠିଲା କି ନାଇଁ? ଲେପଟେ ହେଇପାରିଲା ନା ହେଇପାରିଲାନି?
ଏଇ ଇଏ ବି ବେଶୀ ମାନେ ଫୁଲେଇ ହଉ।
ଫ୍ରିଜ୍ ଭିତରେ ପଶିଗଲା, ଖାଉଛନ୍ତି ବୋଧେ। ତ ଏବେ ଭାଇଟା ମିଠା ଖାଇବେ।
ଏ ଏ।
ଏ।
ବଦମାସି।
ରହ ରହ।
ବଦମାସି।
ତ ଦେବି, ରହ।
ବଦମାସି, ଚାଲ ଚାଲ।
ନେ।
ଅଧିକ ମିଠା ବେଶୀ ନାହିଁ।
ଏତିକି ହଁ।
ମିଠା ବେଶୀ ମିଠା।
ବୋଉ ପିଲା ରୁଟି କରୁଛି ଯେ, ଆଉ ରୁଟି ବଳିଙ୍ଗି ମାଛ ଆଣୁଥିଲ ଯେ, ରୋହି ମାଛ ଆଣିଲନି ନହେଲେ?
ବଢିଆ ଅଛି।
ବଳିଙ୍ଗି ବଢିଆ ଥିଲେ କଣ ହବ?
ହଁ, ଦବିଲା ଭଳିଆ ଦେଖା।
ତ ଫାଇନାଲି ଏବେ ମାଛ ବାଛିବା। ଭାଇନା ଆକ୍ଚୁଆଲି ବଳିଙ୍ଗି ମାଛ ଆଣିଦେଇଛନ୍ତି, ଦେଖିପାରୁଥିବେ, ବଡ଼ ବଡ଼ ଅବଶ୍ୟ ହେଇଛି। ଭାଇନାଙ୍କୁ ଆଜି ପର୍ଯ୍ୟନ୍ତ କେହି ମାଛ କିଣି ଆସିଲାନି, ତ ଯେତେବେଳେ ସେ ଆଣନ୍ତି ପଚା ସଢ଼ା ମାଛ ଆଣନ୍ତି। ଦେଖାଯାଉ ଆଜି କେମିତି କ'ଣ ମାଛ ଆଣିଛନ୍ତି। ଭଲ ଅଛି ନା? ତ ମୁଁ ଆକ୍ଚୁଆଲି ଖାଇଥାନ୍ତି, ରଶ୍ମିତା ରୁଟି ଫୁଟି ବନେଇଥିଲା, ତ ମାଛ ଦେଖିଦେଲି ନା, ମୁଁ କହିଲି ନାହିଁ, ମାଛ ଭଜା ପଖାଳ ନ ଖାଇକି ରୁଟି କିଏ ଖାଇବ? ଚାଲନ୍ତୁ ମାଛ ବାଛିଦେବି, ବାଛି ଦେଇକି ଭାଜିକି ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ବଳିଙ୍ଗି ମାଛ ଆକ୍ଚୁଆଲି କଣ୍ଟା ସତ, କିନ୍ତୁ ଭାରି ମିଠା ମାଛ ବଳିଙ୍ଗି, ତା ସହିତ ପାଣିଆଖିଆ। ଆଉ ପାଣିଆଖିଆର ତ ଝୋଳ ସବୁଠୁ ଟେଷ୍ଟି ପୁରା। ତ କହି ରଖିବି ଏଇଠି ବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ରଥମେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ମୋତେ ଏମିତି ଭିଡ଼ିଓ ବନାଇବା ପାଇଁ ନା, ଯେତେବେଳେ ମୁଁ କେଉଁ କେଉଁ ମୁହୂର୍ତ୍ତରେ ଭାଙ୍ଗି ପଡ଼ୁଛି, ତ ଆପଣମାନଙ୍କର ଏନକରେଜମେଣ୍ଟ ମୋତେ ଭିଡ଼ିଓ ବନାଇବା ପାଇଁ ଆହୁରି ଏନକରେଜ୍ କରାଇବ। ତ ଏଇଟା ସବୁବେଳେ ଆପଣମାନେ ମୋତେ ଷ୍ଟ୍ରଙ୍ଗ କରାଉଥିବେ ପ୍ଲିଜ୍, କାହିଁକିନା ବେଳେବେଳେ ମୁଁ ଭାରି ୱିକ୍ ହେଇଯାଏ, ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ। ତ ବେଳେବେଳେ ଇଚ୍ଛା ହୁଏନି, ହଁ ଏ ଭିଡ଼ିଓ ବନେଇବା ଛାଡ଼ିଦେବି, ଇଏ କରିବି ସିଏ କରିବି, କିନ୍ତୁ ପୁଣି ଆପଣମାନଙ୍କର ବହୁତ ସାରା ଭଲ ଭଲ କମେଣ୍ଟସ୍ ଯେଉଁଗୁଡ଼ା ଥାଏ, ପଢ଼ିଦେଲା ପରେ ମୋତେ ପୁଣି ରିଲାକ୍ସ ଲାଗେ। ମୁଁ କହିଲି ନା, ସବୁ ପଛରେ ପକାଇ ଦେଇ ପୁଣି ଭିଡ଼ିଓ ବନେଇବି। ତ ଚାଲନ୍ତୁ ଏ ମାଛ ବାଛିଦେବି। ମାଛ ବାଛି ଦେଇକି ତାପରେ ବଡ଼ ବଡ଼ ହେଇଛି ନା। ତ ରଶ୍ମିତାର ଆଜି ଗୋଡ଼ ବିନ୍ଧୁଛି, ଗୋଟା ରଖିନା, ଦେଖୁନ କରିଦେବି, ଦେଖୁନ କରିଦେବି। ତ ବଳିଙ୍ଗି ମାଛ ଭିତରେ ଗୋଟେ ଥାଏ ଗୋଟେ ତାର, ସେଟା ଭାଜିଲା ପରେ ବହୁତ ଟେଷ୍ଟି ଲାଗେ, ତା କଲିଜା ଟାଇପ୍ର ଥାଏ। ତ ଚାଲନ୍ତୁ ମାଛ ବାଛିଦେବା, ତାପରେ କଥା ହେବା। ଦେଖିପାରୁଥିବେ ମାଛକୁ ବାଛିକିନା ସେଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଗୋଳେଇ ନେଇଛି। ଆଉ ଏପଟେ ମୋର କଡ଼େଇରେ ତେଲ ଗରମ ହେଲାଣି, ତ ମାଛ ଗୁଡ଼ା ଭାଜିଦେବି। ଭାଜି ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି।